ଆଜି ସୋସିଆଲ ମିଡ଼ିଆ, ଆପଣମାନଙ୍କର ମିଡ଼ିଆ ଜରିଆରେ ଦେଖୁଥିଲି ଯେଉଁ ସୋଡ଼କ ଗ୍ରାମର ବନମାଳୀପୁର ପାହାଡ଼, ସେଠି ବେଆଇନ ଭାବରେ ଯିଏ ଆମର ଚେୟାରମ୍ୟାନ୍, ତାଙ୍କର ହଜବେଣ୍ଡ ନୀଳମାଧବ ଆଚାରୀ, କୁନା ଆଚାରୀ, ତାକୁ ହରିଲୁଟ କରିଛନ୍ତି ଏବଂ ପାଖାପାଖି 250 ଫୁଟ ପର୍ଯ୍ୟନ୍ତ ଖଣିକୁ ଉତ୍ତୋଳନ କରିଛନ୍ତି ଏବଂ ସେ ଗାଁର ଅନେକ ଧନ ସମ୍ପତ୍ତି ମଧ୍ୟ କ୍ଷୟ ଘଟେଇଛନ୍ତି। ଏ ଯେଉଁ ବେଧଡ଼କ ହରିଲୁଟ କରୁଥିଲେ, ତାଙ୍କ ବିଷୟରେ ନିଶ୍ଚିତ ଭାବରେ ସେ ପାହାଡ଼ର ତଦନ୍ତ କରାଯିବ। ଯିଏ ବି ହେଉନା କାହିଁକି, ଆଇନର ଉର୍ଦ୍ଧ୍ୱରେ ନାହିଁ। ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିରେ ସରକାରରେ ଲୁଟିବାର କୌଣସି ସୁଯୋଗ ନାହିଁ। ତେଣୁ ଯେଉଁମାନେ ଲୁଟେରା ମାନେ ଆକୁ ଲୁଟିଛନ୍ତି, ହରିଲୁଟ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କଠାରୁ ମଧ୍ୟ ଯେତେ ଯେଉଁ ଖଣି ଅଧିକ ଉତ୍ତୋଳନ କରିଛନ୍ତି ରିକଭରି କରାଯିବ ଏବଂ ବିଭିନ୍ନ ଯେଉଁ ନିୟମ ନଥାଇ ତାକୁ ବ୍ଲାଷ୍ଟିଂ କରିବା, ଅଧିକ ଉତ୍ତୋଳନ କରିବା, ଡିନାମାଇଟ୍ ଲଗାଇବା ଏବଂ ବେଧଡ଼କ ଭାବରେ ଗ୍ରାମବାସୀଙ୍କର ମନ୍ଦିର ଘରକୁ ନଷ୍ଟ କରିବା ଏବଂ ସେଠିର ପଶୁ ପକ୍ଷୀ ବନ୍ୟ ଜନ୍ତୁମାନଙ୍କୁ ମଧ୍ୟ କ୍ଷୟ ପହଞ୍ଚେଇବା, ତେଣୁ ଇଏ ଗୋଟେ ହେଉଛି ଜଘନ୍ୟ ଅପରାଧ। ତେଣୁ ଏଇ ଅପରାଧରେ ଯିଏ ଜଡ଼ିତ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବିଭିନ୍ନ ସମୟରେ ଗ୍ରାମବାସୀମାନଙ୍କର ମଧ୍ୟ ଅଭିଯୋଗ ଆସିଥିଲା। ଅଭିଯୋଗ ଆସିବା ଯେଉଁ ଅଭିଯୋଗକୁ ଭିତ୍ତି କରି ଆମେ ତାକୁ ଉତ୍ତୋଳନ କରିବାକୁ ମଧ୍ୟ ଦେଇନଥିଲୁ ଏବଂ ମୁଁ ମଧ୍ୟ ମାଇନିଂ ଅଫିସରଙ୍କ ସହିତ କଥା ହେଇଛି, DDM ସହିତ କଥା ହେଇଛି। ସେ ତୁରନ୍ତ ଏଇ ବିଷୟରେ ତାକୁ ଅନୁଧ୍ୟାନ କରି ଇନକ୍ୱାରି କରିକିରି ପଦକ୍ଷେପ ନେବେ।